ବେକାରୀ ସମସ୍ୟା ବହୁତ ବଢିଯାଇଛି। Unemployment is at its peak. ତା ସାଙ୍ଗରେ ସରକାର ବି କହିଥିଲେ କି ସବୁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ବନ୍ଦ କରିବେ, ସେଇଟା ମଧ୍ୟ କରିନାହାନ୍ତି। ଆଉ କରପସନ୍, ଦୁର୍ନୀତି ଏତେ ବଢିଯାଇଛି କି ସବୁ ଜାଗାରେ ସମସ୍ତେ ଅନୁଭବ କରୁଛନ୍ତି, ତଳୁ ନେଇକି ଉପର ଯାଏଁ। ଯାହା ଯାହା ବିକାଶ କାମର ଆନାଉନ୍ସମେଣ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଜିଲ୍ଲା ବୁଲିକି ଯେତିକି ଆନାଉନ୍ସ କରିଛନ୍ତି, ଗୋଟିଏ ବି ଜାଗାରେ ଇଟା ବି ଗୋଟେ ବସେଇ ନାହାନ୍ତି, କୌଣସି କାମ ହେଉନାହିଁ। ଯାହା ବିକାଶ କାମ ଚାଲିଥିଲା ସେଟା ମଧ୍ୟ ଠପ୍ ହେଇକି ଅଛି। ଅଫିସର ମାନେ କଣ୍ଟିନ୍ୟୁସଲି ଷ୍ଟ୍ରାଇକକୁ ଯାଉଛନ୍ତି, କୌଣସି କାମରେ ସହଯୋଗ କରୁନାହାନ୍ତି। ବେକାରୀ ସମସ୍ୟା ବହୁତ ବଢିଯାଇଛି। Unemployment is at its peak. ତା ସାଙ୍ଗରେ ସରକାର ବି କହିଥିଲେ କି ସବୁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ବନ୍ଦ କରିବେ, ସେଇଟା ମଧ୍ୟ କରିନାହାନ୍ତି। ଆଉ କରପସନ୍, ଦୁର୍ନୀତି ଏତେ ବଢିଯାଇଛି କି ସବୁ ଜାଗାରେ ସମସ୍ତେ ଅନୁଭବ କରୁଛନ୍ତି, ତଳୁ ନେଇକି ଉପର ଯାଏଁ। ଯାହା ଯାହା ବିକାଶ କାମର ଆନାଉନ୍ସମେଣ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଜିଲ୍ଲା ବୁଲିକି ଯେତିକି ଆନାଉନ୍ସ କରିଛନ୍ତି, ଗୋଟିଏ ବି ଜାଗାରେ ଇଟା ବି ଗୋଟେ ବସେଇ ନାହାନ୍ତି, କୌଣସି କାମ ହେଉନାହିଁ। ଯାହା ବିକାଶ କାମ ଚାଲିଥିଲା ସେଟା ମଧ୍ୟ ଠପ୍ ହେଇକି ଅଛି। ଅଫିସର ମାନେ କଣ୍ଟିନ୍ୟୁସଲି ଷ୍ଟ୍ରାଇକକୁ ଯାଉଛନ୍ତି, କୌଣସି କାମରେ ସହଯୋଗ କରୁନାହାନ୍ତି।